ଆରମ୍ଭ କରିବା ଏକ ଗୁରୁତ୍ୱପୂର୍ଣ୍ଣ ଖବରରୁ। ବାପା ହେବା ପରେ ବଦଳିଗଲେ ସରକାରୀ ବାବୁ। ହସ୍ପିଟାଲ ବେଡ୍ରେ ନିଜର ସ୍ତ୍ରୀ ଏବଂ ପିଲାକୁ ଛାଡ଼ି ଚାଲିଯାଇଛନ୍ତି ଓଏଏସ୍ ଅଧିକାରୀ। ତେବେ ଓସ୍ମାରେ କାର୍ଯ୍ୟରତ ଡିଜିଏମ୍ ସାର୍ଥକ ସୌରଭ ମହାପାତ୍ରଙ୍କ ନାଁରେ ଏଭଳି ଅଭିଯୋଗ କରି ଭୁବନେଶ୍ୱର ମହିଳା ଥାନାର ଦ୍ୱାରସ୍ଥ ହୋଇଛନ୍ତି ତାଙ୍କର ପତ୍ନୀ ଅର୍ଚ୍ଚନା ଦାସ। ସ୍ୱାମୀ, ଶାଶୁ, ନଣନ୍ଦଙ୍କ ନାଁରେ ଅଭିଯୋଗ କରିଛନ୍ତି ଅର୍ଚ୍ଚନା। ସ୍ତ୍ରୀ ଏବଂ ନବଜାତ ଶିଶୁ ପ୍ରତି ନିଷ୍ଠୁରତା, ଦାୟିତ୍ୱ ପରିତ୍ୟାଗ କରିବା, ମାନସିକ ନିର୍ଯାତନା ଦେବାର ସେ ଅଭିଯୋଗ କରିଛନ୍ତି। ଅଭିଯୋଗକାରିଣୀ ଅର୍ଚ୍ଚନା ଦାସ ପଞ୍ଚାୟତରାଜ ଏବଂ ପାନୀୟ ଜଳ ବିଭାଗରେ ସହକାରୀ ନିର୍ବାହୀ ଯନ୍ତ୍ରୀ ଭାବରେ କାର୍ଯ୍ୟ କରନ୍ତି। ଉଭୟଙ୍କ ଘର ହେଉଛି ଭୁବନେଶ୍ୱର। ପରିବାରର ସହମତିରେ ଉଭୟଙ୍କର ବାହାଘର ହୋଇଥିଲା। କିନ୍ତୁ ବାହାଘରର କିଛି ମାସ ପରେ ତାଙ୍କୁ ଶାଶୁଘର ଲୋକେ ନିର୍ଯାତନା ଦେଉଥିଲେ। ଏଭଳିକି ହସ୍ପିଟାଲ ବେଡ୍ରେ ନବଜାତ ଶିଶୁ, ସ୍ତ୍ରୀକୁ ଛାଡ଼ି ସ୍ୱାମୀ ସାର୍ଥକ ସୌରଭ ମହାପାତ୍ର ଚାଲିଯାଇଥିବା ଅଭିଯୋଗ ହୋଇଛି। ଶିଶୁ ଜନ୍ମ ହେବାର 3 ମାସ ହୋଇଯାଇଥିଲେ ବି ସ୍ୱାମୀଙ୍କର ଦେଖା ନ ମିଳିବାରୁ ଥାନାର ଦ୍ୱାରସ୍ଥ ହୋଇଛନ୍ତି ସ୍ତ୍ରୀ।
ମୋ ହଜବେଣ୍ଡ ମୋତେ ହସ୍ପିଟାଲରୁ ହିଁ ମୋତେ ଆଉ ମୋ ଛୁଆକୁ ଆବାଣ୍ଡନ କରିକି ଚାଲି ଯାଇଛନ୍ତି, ଯେଉଁଟା ପାଇଁକି ମୁଁ କମ୍ପ୍ଲେନ୍ ଦେବାକୁ ଆସିଥିଲି। ହଜବେଣ୍ଡଙ୍କ ନାଁ ସାର୍ଥକ ସୌରଭ ମହାପାତ୍ର। ସିଏ ଓଏସ୍ ଅଛନ୍ତି। ସେ ବର୍ତ୍ତମାନ ରାଜୀବ ଭବନରେ ଅଛନ୍ତି, ପୋଷ୍ଟିଂ ଓଡ଼ିଶା ଡିଜାଷ୍ଟର ମ୍ୟାନେଜମେଣ୍ଟରେ ଅଛନ୍ତି। 3 ମାସ ହେଇଯିବାକୁ ଯାଉଛି, ବଟ୍ ସେ ଛୁଆକୁ ଏପର୍ଯ୍ୟନ୍ତ ସେ ଦେଖିନାହାନ୍ତି। ହସ୍ପିଟାଲରୁ ହିଁ ସେ ଆବାଣ୍ଡନ କରିକି ପଳେଇ ଆସିଲେ। ଛୁଆ ଜନ୍ମ ହେଇଛି ମେ 7 ତାରିଖ ଦିନ। 10 ତାରିଖ ସକାଳୁ ଆର୍ଲି ମର୍ଣ୍ଣିଂରୁ ହଜବେଣ୍ଡ ଆମକୁ ଛାଡ଼ିକି ପଳେଇଛନ୍ତି। ଇଭେନ୍ ମୁଁ ଡିସଚାର୍ଜ ବି ନିଜେ ହେଇଛି, ଛୁଆକୁ ବି ନିଜେ ଡିସଚାର୍ଜ କରିଛି।
ଆମ ଜାଣିବାରେ କିଛି ବିବାଦ ନାହିଁ, ସମସ୍ତ ସବୁ ଠିକ୍ ଥିଲା। ହଠାତ୍ ତାଙ୍କର ବାହାଘରର 6 ମାସ 8 ମାସ ପରେ କ'ଣ ହେଲା, ଛୁଆ ଯେତେବେଳେ ହବାର ଥିଲା ସେଥି ମଝିରୁ କ'ଣ ହେଲା ତାଙ୍କର ଭଗବାନ ଜାଣନ୍ତି ଆଉ ସେ ଜାଣନ୍ତି। ଆମେ ସେଥିପାଇଁ ଚାହୁଁଛୁ ଗୋଟେ ଥରଲି ଇନଭେଷ୍ଟିଗେଟ୍।